କ'ଣ କହିଲା 2025-26ର ଇଏ ପୂର୍ଣ୍ଣାଙ୍ଗ ବଜେଟ୍? ଦେଶର ଆଗାମୀ ଅର୍ଥନୈତିକ ଭବିଷ୍ୟତର ରୋଡ ମ୍ୟାପ୍କୁ ଇଏ କେମିତି ସୁଦୃଢ଼ କରିବ? ଏହି ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣାର କଥା କୁହାଯାଉଛି ଏବଂ ବିଶେଷ କରି ଟ୍ୟାକ୍ସ ସିଷ୍ଟମକୁ ନେଇ ଆଲୋଚନା କରାଯାଉଛି। କୃଷି, ଏକ୍ସପୋର୍ଟ ବା ରପ୍ତାନୀ କ୍ଷେତ୍ରରେ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ବେଶ ଫୋକସ୍ କରାଯାଇଛି। ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ସେମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ସାର୍, ପୂର୍ବରୁ ତ ଆମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲୁ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ଇଏ ବଜେଟ୍ ଖୁସି କଲା ନା ଆହୁରି କିଛି ଆଶା ଆପଣଙ୍କ ମନରେ ଥିଲା ଇଏ ବଜେଟକୁ ନେଇକି?
ଦେଖନ୍ତୁ, ବଜେଟରେ ଖୁସି ହେବାର କିଛି ନାହିଁ ଏବଂ ନିରାଶ ହେବାର ବି କିଛି ନାହିଁ। ତାର ଗୋଟେ କାରଣ ହେଉଛି ଯେ ଏ ବଜେଟ୍ ଆମେ ଯାହା ଆଶା କରୁଥିଲୁ ବା ଦେଶବାସୀ ଯାହା ଆଶା କରୁଥିଲେ, ସେଇଭଳିଆ ହେଇଛି। ତେଣୁକରି କେହି ନିରାଶ ହେଲା ଭଳିଆ କିଛି ବଜେଟ୍ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏ ବଜେଟ୍ର ସବୁଠାରୁ ଯଦି ଭଲ ଦିଗ ଦେଖିବେ, ସେ ଦିଗଟା ହେଉଛି ଯେ ଟ୍ରମ୍ପ ଆସିଲା ପରେ, ଆମେରିକାର ରାଷ୍ଟ୍ରପତି ହେଇକରି ଆସିଲା ପରେ ବିଶ୍ୱର ଯେଉଁ ଅର୍ଡ଼ରଟା ବଦଳୁଛି, ସେଇ ଅର୍ଡ଼ରକୁ ଆଖି ଆଗରେ ରଖିକି ଏ ବଜେଟଟା ତିଆରି ହେଇଛି। କାହିଁକି ନା ଟ୍ରମ୍ପ ବର୍ତ୍ତମାନ ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛନ୍ତି ବିଶ୍ୱକୁ, ଯେଉଁ ଆମେରିକାନ ନ୍ୟାସନାଲିଜମ। ସୋ ତା ଫଳରେ ବର୍ତ୍ତମାନ ପୃଥିବୀର ସବୁ ଅର୍ଥନୀତି ବର୍ତ୍ତମାନ ବିଗିଡ଼ିଯିବ, ଗୋଟେ ଅଲଗା ରାସ୍ତାକୁ ଯିବ। ତ ତାକୁ ଆଖି ଆଗରେ ରଖିକରି ଭାରତର ଏଇ ଯେଉଁ ବଜେଟ୍ ତିଆରି ହେଇଛି, ବହୁତ ଚମତ୍କାର ବଜେଟ୍ ହେଇଛି। ଏବଂ ତାକୁ କାଉଣ୍ଟର କରିବା ପାଇଁ ଏ ବଜେଟ୍ରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଭଳି କି ଆପଣ ଦେଖିବେ, ବଜେଟ୍ରେ ଗୋଟେ ଦିଗ ରହିଛି ଯେ ସେଲ୍ଫ ରିଲିଆଣ୍ଟ, ଆତ୍ମନିର୍ଭର ଏବଂ ଭାରତବର୍ଷର ଯେଉଁ ଡୋମେଷ୍ଟିକ୍ ଇକୋନୋମି, ତାକୁ ଉପରେ ନିର୍ଭର କରିକିରି ତାକୁ କିଭଳି ରୋବଷ୍ଟ କରାଯିବ, ତାରି ଉପରେ ଏଇ ବଜେଟ୍ରେ ଧ୍ୟାନ ଦିଆଯାଇଛି।
ବିଶେଷ ଗୁରୁତ୍ୱ ଦିଆଯାଇଛି ଶ୍ରୀଯୁକ୍ତ ବିଷୋୟୀ, କିନ୍ତୁ ଇଏ ପୁରା ବଜେଟ୍ ବା ଯଦି ଆମେ ଦେଖିବା, ଦିନ 11ଟାରୁ 12ଟା 17 ମିନିଟ୍ ପର୍ଯ୍ୟନ୍ତ ଗୃହରେ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ଇଏ ପୁରା ବଜେଟ୍ ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଯେତେବେଳେ ଇନକମ୍ ଟ୍ୟାକ୍ସର କଥା ଆସିଲା, ଟ୍ୟାକ୍ସ ସ୍ଲାବ ବିଷୟରେ କହିବା ଆରମ୍ଭ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ସେତେବେଳେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ଏ କଥା କୁହାଯାଇପାରେ। ତ ଇଏ ଟ୍ୟାକ୍ସ ସ୍ଲାବକୁ ନେଇ ଆପଣଙ୍କର ମତ କ'ଣ? ମଧ୍ୟବିତ୍ତଙ୍କୁ ଇଏ ଆଶ୍ୱସ୍ତ କରୁଛି ବୋଲି କୁହାଯାଉଛି।
ଦେଖନ୍ତୁ, ଆମେ ଗୋଟେ ବହୁତ ଚର୍ଚ୍ଚାରେ ସଦାବେଳେ ଗୋଟେ ବହୁତ ଭୁଲ କରୁଛୁ ଯେ ଟ୍ୟାକ୍ସ ରିଲିଫ୍ ମିଳିଲେ ସଦାବେଳେ ଆମେ ଭାବୁଛେ ମଧ୍ୟବିତ୍ତ ପରିବାର ମାନେ ସେମାନେ ବହୁତ ଲାଭବାନ ହେଇଯିବେ। ଟ୍ୟାକ୍ସ ରିଲିଫ୍ରେ ମଧ୍ୟବିତ୍ତ ପରିବାର ବିଶେଷ ଲାଭବାନ ହୁଅନ୍ତି ନାହିଁ। କାହିଁକି? ଆଜିକା ଦିନରେ ଆପଣ ଦେଖିବେ, ଭାରତବର୍ଷର ଯଦି ଟ୍ୟାକ୍ସ ଯେଉଁମାନେ ରିଟର୍ଣ୍ଣ ଭରୁଛନ୍ତି ତାଙ୍କର ସଂଖ୍ୟା ହେଉଛି 8 କୋଟି ଏବଂ ନିଲ୍ ଟ୍ୟାକ୍ସ ଯେଉଁ ଭରୁଛନ୍ତି, ଯେଉଁମାନେ କିଛି ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କ ଭିତରୁ ସେ 8 କୋଟି ଭିତରୁ ପାଖାପାଖି 5 କୋଟି କୌଣସି ଟ୍ୟାକ୍ସ ଦେଉନାହାନ୍ତି। ତେଣୁକରି ଟ୍ୟାକ୍ସ ରିବେଟ୍ରେ ଯଦି ଆସିବ, ତାହେଲେ ଏଇ 8 କୋଟି ଲୋକ ବା ଏଇ 5 କୋଟି ଲୋକ, 8 କୋଟି ଲୋକ କିଛି କିଛି ବେନିଫିଟ୍ ହେବେ। ଭାରତୀୟ ମିଡିଲ୍ କ୍ଲାସ୍ 8 କୋଟିରେ ସୀମିତ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା କୁହାଯାଉଛି ଯେ ଏଇ ଟଙ୍କାଟା ସେମାନେ ଖର୍ଚ୍ଚ କରିବେ ଏବଂ ଇକୋନୋମିକୁ ଗୋଟେ ବୁଷ୍ଟ ପହଞ୍ଚିବ, ପାଖାପାଖି ଲକ୍ଷେ କୋଟି ଟଙ୍କାର ଯେଉଁ ସରକାର ଯେଉଁ ବହନ କରିବେ, ସେ ଟଙ୍କାଟା ଇକୋନୋମିକୁ ଆସିବ ଏବଂ ଖର୍ଚ୍ଚ କରିବେ ଲୋକ। ଲୋକଙ୍କ ଖର୍ଚ୍ଚ କରିବା ପାଇଁ ଏବଂ ବିଶେଷ କରି ଏଇ ଯେଉଁ ସାଲାରିଡ୍ କ୍ଲାସ୍ ଯେଉଁମାନେ, ସେମାନେ ଯେଉଁମାନେ ଖର୍ଚ୍ଚ କରନ୍ତି, ସେମାନେ ବହୁତ କସିୟସଲି ଖର୍ଚ୍ଚ କରନ୍ତି, ଇନଡିସ୍କ୍ରିମିନେଟଲି ଖର୍ଚ୍ଚ କରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପକ୍ଷରେ ସେଇ ଗୋଟେ ଏସୁରାନ୍ସ ନ ଆସେ ଯେ ଇନଡିସ୍କ୍ରିମିନେଟଲି ଖର୍ଚ୍ଚ କଲେ ଆମର କିଛି ଅସୁବିଧା ହେବନି, ଫ୍ୟୁଚର ଇନକମ୍ ଆମର ଆଫେକ୍ଟେଡ଼ ହେବନି, ସେତେବେଳେ ଯାଇକି ସେମାନେ ପଇସା ଧରିକି ବାହାରକୁ ଆସିବେ। ତେଣୁକରି ଏଇଥିରେ ଆମେ ବିଶେଷ ଉତ୍ସାହିତ ହେବା କଥା ନୁହଁ ଟ୍ୟାକ୍ସ ରିବେଟ୍। କିନ୍ତୁ ଆମେ ଆଶା କରୁଥିଲୁ ଯେ 7 ଲକ୍ଷରୁ 10 ଲକ୍ଷ ହେବ, କିନ୍ତୁ 12 ଲକ୍ଷ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଯେଉଁମାନେ ଟ୍ୟାକ୍ସ ପେୟର ସେମାନଙ୍କ ପାଇଁ ବହୁତ ଭଲ। ସିନିୟର ସିଟିଜେନ୍ ପାଇଁ ଟିଡିଏସ୍ରେ ଗୋଟେ ବହୁତ ବଡ଼ ଇଏ ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ କଷ୍ଟମ୍ ଡ୍ୟୁଟିରେ ଗୁଡ଼ାଏ ଫେରବଦଳ କରିଛନ୍ତି, ଯେଉଁଥିରେ ଇଣ୍ଡିଆର ଯେଉଁ ବିଜନେସ୍ ଇକୋନୋମି ସିଏ ତାକୁ ଗୋଟେ ବହୁତ ବଡ଼ boost
ତା ଉପରକୁ ବି ଆସିବା ସାର୍, ଯେ ଏକ୍ସପୋର୍ଟ ଉପରେ ଯେହେତୁ ଏତେ ଗୁରୁତ୍ୱ ଦେଉଛନ୍ତି, ତାର ପ୍ରଭାବ ଭାରତର ଅର୍ଥନୀତି ଉପରେ କ'ଣ ରହିବ ସେ ନେଇ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ମଧ୍ୟ ଅନେକ ବାର ଦାବି ଉଠିଛି ଏ ଟ୍ୟାକ୍ସ ସିଷ୍ଟମକୁ ନେଇକି ଯେ ଟିକେ ଆଶ୍ୱସ୍ତ କରିବା ଦରକାର, ଗୋଟେ ଏଭଳି ପଲିସି ଆସିବା ଦରକାର ଯେଉଁଥିରେ ମଧ୍ୟବିତ୍ତମାନେ ଟିକେ ଆଶ୍ୱସ୍ତି ପାଇପାରିବେ। ଯେମିତି ସାର୍ କହୁଥିଲେ ଯେ ପାଖାପାଖି 4ରୁ 5 କୋଟି ଯେଉଁମାନେ ଜିରୋ ଫାଇଲ୍ କରନ୍ତି, ଆଉ ବାକିମାନଙ୍କ ଉପରେ ଅଧିକ ପ୍ରେସର ପଡ଼େ। କିନ୍ତୁ ଇଏ 0ରୁ ବା 0ରୁ 12 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ଆୟକର ଦେବାକୁ ପଡ଼ିବ ନାହିଁ, ଇଏ ସେଇ ବର୍ଗଙ୍କ ପାଇଁ ଇଏ ବି ଗୋଟେ ବଡ଼ ଆଶ୍ୱସ୍ତି ବୋଲି ଆପଣ କହିବେ କି?
ନିଶ୍ଚିତ ରୂପେ ବଡ଼ ଆଶ୍ୱସ୍ତି। ଦେଖନ୍ତୁ, ଗୋଟେ ଗୋଟେ ପରିବାରରେ ଆମେ ଭାବିବାନି ଯେ ଗୋଟେ ପରିବାରରେ ସମସ୍ତେ ଚାକିରି କରୁଥିବେ, ତା ଭିତରେ ହୁଏତ କିନ୍ତୁ ସେଇ ଯୋଗୁଁ ଜଣେ ଦେଖିଲେ ଯଦି ଜଣେ ଲୋକ ଚାକିରି କରୁଛି, ଜଣେ ଲୋକକୁ କିଛି ଟିକସ ବଞ୍ଚିଲା, ଏଣ୍ଟାୟାର ଯଦି ସେ ପରିବାରରେ 5 ଜଣ ଅଛନ୍ତି, 5 ଜଣ ଯାକ ବେନିଫିଟ୍ ପାଇଲେ ସେମାନେ କିଛି ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା, ଯଦି ହୁଏତ ଜଣେ ପରିବାରରୁ ଜଣେ ବି ହେଇପାରେ, 2 ଜଣ ହେଇପାରେ, କିନ୍ତୁ ଆମେ ଯଦି ଆଭରେଜଲି ଦେଖିବା, ଯଦି 8 କୋଟି ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତେଣୁ ଏଇଟା କୌଣସି ନା କୌଣସି 30-40 କୋଟି ପରିବାରକୁ ଆକ୍ଚୁଆଲ ମାନେ 30-40 କୋଟି ଲୋକକୁ ପ୍ରଭାବିତ କରୁଛି। ତେଣୁ ସେଇ ହିସାବରେ ଆମେ ଚିନ୍ତା କରିବା। ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଟିକସ ରିହାତି ଆପଣ ବହୁତ ଲୋକଙ୍କ ପାଖରେ କମ୍ପ୍ଲାଏନ୍ସଟାକୁ ଆହୁରି ବଢ଼େଇଦେବ, ଯେ ଲୋକଙ୍କର ଯେଉଁ ମାନସିକତା ଯେଉଁ ଥିଲା ଯେ କିଛି ବିଜନେସମ୍ୟାନ୍ ମାନଙ୍କର କମ୍ପ୍ଲାଏନ୍ସ ମଧ୍ୟ ଆହୁରି ଅଧିକ ପରିମାଣରେ ବଢ଼େଇବ ଏବଂ ଯେଉଁମାନେ ମଧ୍ୟ ଆୟକାରୀ ବର୍ଗ ଅଛନ୍ତି, କାରଣ ଲୋକ ଗୋଟେ ମୋଟିଭେଟ୍ ହେବା ଦରକାର, ସେମାନେ ଯେଉଁ ଆୟକରଟା ଦେଉଛନ୍ତି ସେଟା କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ ଦେଉଛନ୍ତି, କିନ୍ତୁ ଗୋଟେ ବାଧ୍ୟବାଧକତାରେ ଜଣେ ଦେବାକୁ ଫିଲ୍ କରିବା ନୁହେଁ। ସେଇ ଯେଉଁ ବାଧ୍ୟବାଧକତା ଗୋଟେ ଯେତେବେଳେ ଇନଫ୍ଲେସନ୍ ମୁଦ୍ରାସ୍ଫୀତି ବଢ଼ୁଥିଲା ଏବଂ ଗୋଟେ ଲୋକ କୁହାଯାଉଥିଲା ଏତିକି ଟଙ୍କା ଆୟକାରୀ ଦେ, ଯେଉଁମାନେ ବିଶେଷ କରି ଯେଉଁମାନେ ଆକ୍ଚୁଆଲ ସାଲାରୀ ଏର୍ନର ସେମାନଙ୍କ ଉପରେ ଗୋଟେ ପ୍ରେସର ରହୁଥିଲା। ସେଇ ଯେଉଁ ଦେଖାଗଲା ଯେ ଆଜିକା ଡେଟ୍ରେ କନଜମ୍ପସନ୍ଟା ହ୍ରାସ ପାଉଛି ବିଶେଷ କରି, ତେଣୁ ନୋ ଡାଉଟ୍ ଏଇଟା ଯେଉଁ ହେଲା ୟା ଦେହରେ ନିଶ୍ଚିତ ରୂପେ କିଛି ପରିମାଣରେ କନଜମ୍ପସନ୍କୁ ବଢ଼େଇବ, ସେଭିଙ୍ଗସକୁ ମଧ୍ୟ ବଢ଼େଇବ ଏବଂ ଯେଉଁମାନେ ଅଳ୍ପ ୟା ପରେ
ପୂର୍ବରୁ ଦେଖିବାକୁ ମିଳୁଥିଲା ଯେ କେମିତି ସହରାଞ୍ଚଳର ଲୋକମାନେ ଖର୍ଚ୍ଚ କମ କରିବା କଥା ଚିନ୍ତା କରୁଥିଲେ ଏବଂ କ୍ରୟ କ୍ଷମତା ହ୍ରାସ ପାଉଛି ବୋଲି ଅନେକ ଗୁଡ଼ିଏ ରିପୋର୍ଟ କହୁଥିଲା। ତ ଇଏ ସିଷ୍ଟମ ଯେତେବେଳେ ଲାଗୁ ହେବ ବା ଏଭଳି ବ୍ୟବସ୍ଥା ତାକୁ ଟିକେ ବୃଦ୍ଧି କରିବାକୁ ଗୋଟେ ବୁଷ୍ଟ କରିବ କି?
ନିଶ୍ଚିତ ରୂପେ ବୁଷ୍ଟ କରିବ। ଯେଉଁ କନଜମ୍ପସନ୍ ମୁଁ ଭାବୁଛି କନଜମ୍ପସନ୍ ନିଶ୍ଚିନ୍ତ ବଢ଼ିବ। ଆଉ କେଉଁଠି ନା କେଉଁଠି ଏଇଟା ଗୋଟେ ଯେଉଁ ରିଫର୍ମସ୍ ଯେଉଁ ସିମ୍ପ୍ଲିଫିକେସନ୍ ସେ ଆଡ଼କୁ ବି ଯାଉଛି, ଯାହା ଜଣାପଡ଼ୁଛି ଯେ ଆୟକର ଯେଉଁ ନେକ୍ସଟ ୱିକ୍ରେ ବିଲ୍ ବି ଆସିବ। ତେଣୁ ଏଇଟା ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ସିନିୟର ସିଟିଜେନ୍ 50,000 ଥିଲା ଲିମିଟ୍, ବିଶେଷ କରି ଯେଉଁ ଇଣ୍ଟରେଷ୍ଟ ଆର୍ନ କରୁଥିଲେ ବ୍ୟାଙ୍କରୁ, ସେ ଉପରେ ଯେଉଁ TDS କରୁଥିଲା ସେଇଟା ବର୍ତ୍ତମାନ ଲକ୍ଷେକୁ ବଢ଼ିଗଲା।